ତ ସାଙ୍ଗମାନେ, ଆଜି ହେଉଛି ମାର୍ଗଶୀର ମାସ ତୃତୀୟପାଳି ଗୁରୁବାର। ତ ଏଠି ମୋର ସବୁ ପୂଜାପୂଜି ହେଇଯାଇଛି। ବାହାରେ ଯେଉଁ କଳସ ବସେଇକି ଆମ୍ବ ପତ୍ର, ବରକୋଳି, ଦୁବ ଦେଇକି ମୁଁ ପୂଜା କରିଦେଇଛି। ଧୂପ, ଦୀପ ଆଉ ନଡ଼ିଆ, ଛେନା, କଦଳୀ, ଗୁଡ଼ ତାକୁ ଭୋଗ ଲଗେଇ ଦେଇଛି। ଏବେ ମୁଁ ଘରେ ପୂଜା କରୁଛି। ଆଉ ଘରେ ତ ଆପଣମାନେ ଜାଣିଥିବେ, ଆର ବର୍ଷ ମୁଁ ଆମର କିଛି ପୂଜାପୂଜି ହେଇନଥିଲା, ଯେହେତୁ ଶାଶୁ ମରିବାର ବର୍ଷେ ହେଇନଥିଲା। ଆପଣମାନେ ତ ଜାଣିଥିବେ, ବର୍ଷେ ନହେଲେ ଯାଏଁ ଘରେ କିଛି ବି ପୂଜାପୂଜି ହୁଏନି, ଓଷା ପର୍ବପର୍ବାଣୀ। ତ ଆଉ ମାର୍ଗଶୀର ମାସ ପ୍ରଥମ ପାଳି ବି ମୁଁ କିଛି ବି କରିନଥିଲି, ଯେହେତୁ ବର୍ଷିକିଆ ଯାଇନଥିଲା। ଆଉ ଆମର ଆକ୍ଚୁଆଲି ହେଉଛି ମାଘ ମାସରେ ମାଣବସା, ମାର୍ଗଶୀର ମାସରେ ନୁହେଁ। ଆଉ ଘରେ ବି ମୁଁ ଶଙ୍ଖୁଡ଼ି ଭୋଗ କରେନି, ମାନେ ମାଆଙ୍କ ପାଖରେ। ଆଉ ମାଣ ଯେହେତୁ ଶାଶୁଘରେ, ତ ମୁଁ ଏଠି ଖାଲି ଏମିତି ଚନ୍ଦନ, ସିନ୍ଦୁର, ଝୁଣା, ଧୂପ ଦେଇକି ଠାକୁରଙ୍କୁ ନଡ଼ିଆ, କଦଳୀ, ଗୁଡ଼, ଛେନା ଭୋଗ କରିକି ବହି ବୋଲିଦିଏ, ପୁରାଣ ବହି, ଲକ୍ଷ୍ମୀ ପୁରାଣ। ଆଉ କିନ୍ତୁ ମାନେ ଶଙ୍ଖୁଡ଼ି ଭୋଗ ହେରିକା ମୁଁ କିଛି କରେନି। ତ ମୋର ବାହାର ସବୁ ପୂଜାପୂଜି ସରିଯାଇଛି। ବର୍ତ୍ତମାନ ଠାକୁରଙ୍କ ପୁରାଣ ପଢ଼ୁଛି। ପୁରାଣ ପଢ଼ି ସାରିଲା ପରେ ମୋର ପୂଜା ସରିଯିବ। ତ ପୂଜା ପ୍ରାୟ ସରି ସରି ଆସିଲାଣି। ଆଉ ଯେତିକି ଯାହା ମୋର ସାମର୍ଥ୍ୟ ଅନୁସାରେ ମୁଁ ପୂଜା କରିଛି। ଆଉ ଚିତା ତ ମୁଁ କାଲିଠୁ ପକାଇଥିଲି, କହିଛି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ କେମିତି ଚିତା ପକାଇଛି, କ'ଣ କରିଛି ଦେଖାଉଛି। ଆଉ ସବୁ ଲକ୍ଷ୍ମୀ ପାଦରେ ଫୁଲ, ସିନ୍ଦୁର ହେରିକା ଦେଇଦେଇଛି। ଆଉ ଏଇଟା ଯେଉଁ ବାହାରେ ପୂଜା ହେଇଥିଲା, ତ ଦେଖେଇଥିଲି ଆପଣମାନଙ୍କୁ। ଯେମିତି ଯାହା ମୋତେ ଆସିଛି, ମୁଁ ସେମିତି ଝୋଟି ପକାଇ ଦେଇଛି। ଆଉ ଆପଣମାନଙ୍କୁ ମୋ ଚିତା କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ତ ସିମଟ ଘର ଟିକେ ମାନେ ଇଏ ହେଲା ମାନେ ଛାଡ଼ି ଛୁଡ଼ା ଯାଉଛି। ତଥାପି ମୋ ନାନୁ ମାନେ ବହୁତ ଏତେ ଛୋଟ ସିନା, ତ କହିଲେ ଦିଅଁ ହେଇଛି, ସେ ଲାଗୁନି କେଉଁଥିରେ ତାର, ମାନେ ସେ ଟିକେ କେୟାରରେ ଯିବା ଆସିବା କରୁଛି। ଆଉ ଠାକୁରଙ୍କୁ କିଏ କେମିତି ଭକ୍ତିରେ ଡାକେ, ସେଇଟା ତ ମୁଁ କହିପାରିବିନି। ମୋତେ ଯେତିକି ଯାହା ଆସିଛି, ଯେତିକି ଜଣାଅଛି, ମୁଁ ସେଇ ଅନୁସାରେ ପୂଜା କରିଛି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କେହି ବି ଖରାପ କମେଣ୍ଟ କରିବେନି। ଆଉ କାହିଁକିନା ଯେହେତୁ ଆମେ ବାହାରେ ରେଣ୍ଟରେ ରହୁଛୁ, ତ ପୁରା ନିୟମ ଅନୁସାରେ ମୁଁ ଏଠି ପୂଜା କରେନି, ମାନେ ଶାନ୍ତି ପାଇଁ ଯେତିକି ଯେମିତି ଯାହା ପୂଜା କରିଦିଏ। ଆଉ ଏଠି ମୁଁ ବ୍ରେକଫାଷ୍ଟ କରିବାକୁ ବସି ପଡ଼ିଛି। ବ୍ରେକଫାଷ୍ଟରେ ଆଜି କାଲିଠୁ ବିରି ଚାଉଳ ବତୁରେଇଥିଲି, ତ ପିଠା ହେଇଥିଲା, ମଟର ତରକାରୀ ହେଇଥିଲା। କିନ୍ତୁ ମୋତେ ତ ସକାଳେ ଜାଣିଥିବେ, ମଟର ତରକାରୀ ହେଉ, ଭଜା ଭଜି ହେଉ, ମୋତେ ଖାଇବାକୁ ଭଲ ଲାଗେନି। ତ ମୁଁ ଏଠି ଇଟିଲି ସାଙ୍ଗକୁ ଚା ଟିକେ ନେଇଯାଇଛି ଆଉ କ୍ଷୀର। ଚା ନ ପିଇଲେ ତ ଜାଣିଥିବେ ମୁଣ୍ଡ ବିନ୍ଧୁଥିବ। ଆଉ ଇଟିଲିଟା ସାଙ୍ଗମାନେ ଏମିତି ବନିଥିଲା, ଏତେ ଟାଣ, କାହିଁ କହୁଛନ୍ତି, ମାନେ ବିରି ପକେଇଥିଲି ଅଧିକ, କିନ୍ତୁ ଶୀତ ଦିନ ଲାଗି ବୋଧ ହୁଏ ସେଇଟା ଫୁଲିଲାନି ଆଉ ପୁରା ଟାଣ ହେଇଥିଲା। ତ ସିଏ ସବୁ ଘୁଗୁନି ପିଠା ଖାଇକି ପଳେଇଲେ। ନାନୁ ତାର କ୍ଷୀର ପିଠା ଖାଇଦେଲା, ଆଉ ମୋର ଚା, କ୍ଷୀର, ପିଠା ମୁଁ ନେଇଯାଇଛି। ଆଉ ବିରି ଟିକେ ଟିକେ ପୋକ ଲାଗିଯାଇଥିଲା, ସେଥିପାଇଁକା ସବୁ ତ ବିରି ପକେଇଦେଲି। ବିରି ପରିମାଣ ଅଧିକ, କିନ୍ତୁ ପିଠାଟି ମୋର ପୁରା ଟାଣ। କ'ଣ କରିବା, ଯାହା ଯେମିତି ହେଇଛି ଖାଇଦେବା। ତ ଏମିତି ଭାବରେ ମୁଁ ଯେମିତି ଯାହା ପୂଜା କରିଛି, ଆପଣମାନଙ୍କୁ ଦେଖେଇଲି। ଆଉ ଚା ନ ପିଇଲେ ସାଙ୍ଗମାନେ ମୋ ମୁଣ୍ଡ ପ୍ରବଳ ଜୋରସେ ବିନ୍ଧିବ। ମୋର ବର୍ତ୍ତମାନ ସବୁ ପୂଜାପୂଜି ସବୁ ସରିଲାଣି। ତ ମୁଁ ଏବେ ବ୍ରେକଫାଷ୍ଟ କରିଦେବି। ବ୍ରେକଫାଷ୍ଟ କରିକି ଯାଇକି ରୋଷେଇ କରିବି। ତ ଏଠି ଦେଖନ୍ତୁ, ଆସିଲି ବୋଲି ମୁଁ ରୋଷେଇ ଦେଖେଇବାକୁ। ରୋଷେଇରେ ଆଜି କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖେଇବା। ଆଜି କାହିଁ ଇଚ୍ଛା ହେଲା ବହୁତ ଦହି ବାଇଗଣ କରିବାକୁ। ତ ଯେହେତୁ ବାଇଗଣଟା ଟିକେ କଷି କଷି କଅଁଳିଆ ଥିଲା, ତ ସେଥିପାଇଁ ଟିକେ ଦହି ବାଇଗଣ କରିଦେଇଛି। ଆଉ ଏଠି ଏ ଡାଲମାଟା ନାନୁର କଢ଼ା ହେଇଛି, ତାର ଜିରା ଲଙ୍କା ଗୁଣ୍ଡ ଦିଆହେବନି, ଯେହେତୁ ତା ରାଗ ଲାଗିବ, ସେ ଖାଇବନି। ଆଉ ଅରୁଆ ଭାତ ହେଇଯାଇଛି, ଗୋଟେ ବାଡ଼ିଆ ଡାଲମା ହେଇଛି, ତା ସାଙ୍ଗରେ ମୂଳା ଶାଗ, କୋଶଳା ଶାଗ ପଡ଼ିକି ସବୁ ଡାଲମା, ନଡ଼ିଆ ଫଡ଼ିଆ ପଡ଼ିକି ଖରଡ଼ା ହେଇଛି। ଆଉ ଅରୁଆ ଭାତ ସାଙ୍ଗକୁ ଡାଲମା ଶାଗ ନହେଲେ ତ ଆପଣମାନେ ଜାଣିଥିବେ ଜମିବନି। ଅରୁଆ ଭାତକୁ ଡାଲମା ଶାଗଟା ହେଉଛି ମସ୍ତ କମ୍ବିନେସନ୍। ତ ଏମିତି ସବୁ ଆଜି ଖାଇବାରେ ବନିଯାଇଛି। ତ ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ଏଠି ମୋର ଖାଇବା ବାଢ଼ିଦେଲି। ଆଉ ଯେଉଁ ଭୋଗ ଲଗାଇବା କଦଳୀ ପତ୍ର ଆଣିଥିଲି, ସେ କଦଳୀ ପତ୍ରରୁ ଖଣ୍ଡେ ଥିଲା। ଯେହେତୁ କଦଳୀ ପତ୍ର ଏଠି ଏତେ ଇଏରେ ମିଳୁନି, ତ ଯେହେତୁ ଥିଲା, ମୁଁ କହିଲି ଆଜି କଦଳୀ ପତ୍ର ଖାଇବା। ଆଉ କଦଳୀ ପତ୍ର ଖାଇବାରେ କେତେ ଶାନ୍ତି, ସେଇଟା ଆପଣମାନେ ଜାଣିଥିବେ। ତ ସମସ୍ତଙ୍କ ଖାଇବା ସରିଲାଣି, ତ ମୁଁ ଏଠି ମୋର ଖାଇବା ବାଢ଼ୁଛି। ଆଉ ଖାଇବା ତ କ'ଣ କ'ଣ ହେଇଥିଲା ଦେଖେଇଛି: ଅରୁଆ, ଡାଲମା, ଶାଗ ଖରଡ଼ା, ଦହି ବାଇଗଣ। ତ ଏବେ ଖାଇଦେବା। ଆଉ ବହୁତ ଦିନ ପରେ ସାଙ୍ଗମାନେ ଆଜି କଦଳୀ ପତ୍ରରେ ଖାଇବାକୁ ସୁଯୋଗ ମିଳିଛି। ଆଉ ମାନେ ଅରୁଆ ଡାଲମାର ଯେତିକି ମାନେ ଟେଷ୍ଟ, ତା କଦଳୀ ପତ୍ର ଖାଇଲେ ତା ଟେଷ୍ଟଟା ଆହୁରି ବଢ଼ି ଯାଉଥିଲା ଭଳିଆ ମୋତେ ଲାଗୁଥିଲା। ତ ଏମିତି ହେଇକି ସବୁ ତ ମୁଁ ଏଠି ମୋର ଖାଇବା ଖାଇଦେଉଛି। ଆଉ ସମସ୍ତଙ୍କର ତ ଆଜି ନିହାତି ଅରୁଆ ବନିଥିବ। ତ ଟିକେ ଖାଇବା ବନେଇ ଦେଇକି ବର୍ତ୍ତମାନ ମୁଁ ରାତି ଖାଇବା ପାଇଁ ବସି ପଡ଼ିଲି। ସିଧା ଆଉ କିଛି ଭିଡ଼ିଓ କରିନି, ଦ୍ୱିପହରୁ ସିଧା ଆସିକି ରାତି। ଆଉ ଦେଖନ୍ତୁ ସାଙ୍ଗମାନେ, ସେଇ ଇଟିଲି ରାତିକି ଦେଖନ୍ତୁ ପୁରା କେମିତି ତୁଳା ପରିକା ସ୍ପଞ୍ଜ ହେଇଛି। ଆଉ ତାକୁ ମୁଁ ନଡ଼ିଆ ଗୁଡ଼ ଦେଇକି, ପୁର ଦେଇକି ବନେଇଛି। ସମସ୍ତେ ଆଜି ଡିନରରେ ଡାଲମାକୁ ଇଟିଲି ଖାଇଛନ୍ତି, ଆଉ ମୁଁ ବି ଏଠି ଖାଇଦେଉଛି ଡାଲମା ସାଙ୍ଗକୁ ଇଟିଲି। ଆଉ ରାତିକି ଇଟିଲିଟା ଏତେ ସଫ୍ଟ ହେଇଥିଲା, ପୁରା ମନ ଖୁସି ହେଇଗଲା। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।